କୁମାର ମିଶ୍ର-ସଭାପତି, ଓଷ୍ଟା। ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ଏଇ ଯେଉଁ ସମସ୍ୟା, ବାରମ୍ବାର ଯେଉଁ ଆନ୍ଦୋଳନ, ଏଇ ଆନ୍ଦୋଳନ ସରକାର ନିଜେ ତିଆରି କରୁଛନ୍ତି। ଏ ସରକାର ଯେତେ ଦିନର, ଏ ସରକାର ଯେତେ ବର୍ଷର, ଏ ସମସ୍ୟା ମଧ୍ୟ ସେତେ ବର୍ଷର। ସରକାର ଆସିଛନ୍ତି, ସମସ୍ୟା ନେଇକି ଆସିଛନ୍ତି। ସରକାର ଯେତେବେଳେ ତିଆରି ହେଇଛନ୍ତି, ବ୍ଲକ ଗ୍ରାଣ୍ଟ ପ୍ରଥା, କୁତ୍ସିତ ବ୍ଲକ ଗ୍ରାଣ୍ଟ ପ୍ରଥା ଆଣିଛନ୍ତି। ଏଇ ସରକାର ଚୁକ୍ତିଭିତ୍ତିକ ନିଯୁକ୍ତି କରିଛନ୍ତି। ଏଇ ସରକାର ଏ ସମସ୍ୟାକୁ ତିଆରି କରିଛନ୍ତି ଏବଂ ବାରମ୍ବାର କହିଲା ପରେ ମଧ୍ୟ ଏ ସମସ୍ୟାକୁ ଏକ ନିର୍ଣ୍ଣାୟକ ମୋଡ଼କୁ, ସମସ୍ୟାର ସମାଧାନ କରିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ 9 ତାରିଖ ଦିନ ଆନ୍ଦୋଳନ କରିଛୁ ଡିଓ ଅଫିସରେ କ୍ରାନ୍ତି ଦିବସରେ। 16, 17, 18 3 ଦିନ ଧରିକି ଏକ ବିରାଟ ଆନ୍ଦୋଳନ ଏଠି ହେଇଛି। 5 ତାରିଖ ଦିନ ମର୍ଯ୍ୟାଦା ଦିବସ ପାଳନ କରିବା ନାଁରେ ଆନ୍ଦୋଳନ କରିଛୁ। ସେଦିନ ସରକାର ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସେଇଲେ। ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ କ'ଣ ନିଷ୍ପତ୍ତି ନେଲେ ତାହା ସେମାନେ ଜାଣିଛନ୍ତି। କିନ୍ତୁ ମାନ୍ୟବର ଅର୍ଥମନ୍ତ୍ରୀ ଗଣମାଧ୍ୟମକୁ ଆସିକି ବିବୃତ୍ତି ଦେଲେ ଯେ ଖୁବ୍ ଶୀଘ୍ର ସପ୍ତାହେ ଭିତରେ ଏଇସବୁ ଶିକ୍ଷକ ସଂଗଠନର ନେତୃତ୍ୱମାନଙ୍କୁ ଡାକିକି ଆଲୋଚନା ହେବ ଏବଂ ସମସ୍ୟା ସମାଧାନ ହେବ। କିନ୍ତୁ ତାହା ହେଲା ନାହିଁ। ତେଣୁ ବାଧ୍ୟ ହେଇଛୁ ଆନ୍ଦୋଳନ କରିବା ପାଇଁ, ପୁନର୍ବାର ଆନ୍ଦୋଳନ କରିବା ପାଇଁ। ଆସନ୍ତା 25 ତାରିଖ ଠାରୁ ଏକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଆନ୍ଦୋଳନ ଚାଲିବ। ଗାନ୍ଧୀ ମାର୍ଗରେ 50,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅହରାତ୍ର ଧାରଣା ଦେବେ। ବିଧାନସଭା ଶେଷ ପର୍ଯ୍ୟନ୍ତ ଏ ଧାରଣା ଚାଲିବ। ମଝିରେ ମଧ୍ୟ ଏକ ଛାୟା ବିଧାନସଭା ହେବାର ମଧ୍ୟ ସମ୍ଭାବନା ଅଛି। ତାପରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି, କେହି ଶୋଇଥିବା ନ୍ୟାୟରେ ଯଦି ଶୋଇ ରୁହନ୍ତି, ତାହେଲେ ଆଗାମୀ ଦିନରେ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ରାଜରାସ୍ତାରୁ ଯାଇ ଆମେ ଗାଁରେ ପହଞ୍ଚିବୁ, ପୁରପଲ୍ଲୀରେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ପ୍ରତ୍ୟେକ ଘରକୁ ଯାଇ ବୁଝେଇବୁ ଯେ ଏଇ ଯେଉଁ ବିଦ୍ୟାଳୟ ତିଆରି ହେଇଛି, ଏ ବିଦ୍ୟାଳୟ ଗୁଡ଼ିକ ସରକାର ତିଆରି କରିନାହାନ୍ତି, ଏ ବିଦ୍ୟାଳୟ ଗୁଡ଼ିକ ଓଡ଼ିଶାର ଜନସାଧାରଣ ତିଆରି କରିଛନ୍ତି। ଆଜି ଏ ବିଦ୍ୟାଳୟ ବନ୍ଦ ହେବାକୁ ଯାଉଛି। ଏଠି ଖାଲି ପେଟ ପାଟଣାର କଥା ନାହିଁ, ଏଠି ଅନେକ କଥା ଅଛି। ତେଣୁ ଆମେ ନିବେଦନ କରୁଛୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ତାହା ହିଁ ହୁଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ଯେ ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିବ ନା, ଏହା ମୁଁ ସ୍ୱୀକାର କରିପାରୁନାହିଁ। ଯେତେବେଳେ ଜନ୍ମଦିନରେ ଚୁକ୍ତିଭିତ୍ତିକ ଉଠିଲା, ସେତେବେଳେ ସରକାର, ସେତେବେଳେ ମୁଖ୍ୟମନ୍ତ୍ରୀ କେଉଁ ମନ୍ତ୍ରୀ ବସି, କେଉଁ ମନ୍ତ୍ରୀସ୍ତରୀୟ ବୈଠକ ବସେଇଥିଲେ, କେଉଁ କଥା ନେଇଥିଲେ, ସେ ତ ନିଜେ ଘୋଷଣା କରିପାରିଥିଲେ ନା। ତେଣୁ ଆଜି ମଧ୍ୟ ଆମେ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକଥା କହୁଛୁ ଯେ 5 ଥର ସେ ଏଠି ରାଜ୍ୟରେ 5ଟା ପାଳି ତାଙ୍କର କମ୍ପ୍ଲିଟ୍ ହେବାକୁ ଯାଉଛି। 6 ଥର ପାଇଁ ପଗଡ଼ି ବାନ୍ଧିଲେଣି ପୁଣି ଥରେ ଶାସନ କ୍ଷମତାକୁ ଆସିବା ପାଇଁ। ଆମର ସେଥିରେ କିଛି ଦ୍ୱିମତ ହେବାର ନାହିଁ। ଓଡ଼ିଶାର ଜନସାଧାରଣ ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ନିର୍ବାଚିତ ହେବେ। ଆମେ ସେଥିରେ ତାକୁ ବିରୋଧ କରୁନାହୁଁ ବା ଆମର ସେଥିରେ କିଛି କହିବାର ନାହିଁ। କିନ୍ତୁ ଏକଥା କହିବାକୁ ଚାହୁଁଛୁ, ଯେଉଁ ରେକର୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି ଓଡ଼ିଶାରେ, ସେଇ ରେକର୍ଡ ମଧ୍ୟ ଆଉ ଏକ ବିରଳ ରେକର୍ଡ ତିଆରି କରିଛନ୍ତି, ଯାହାକି ସମଗ୍ର ଭାରତବର୍ଷରେ ଯେଉଁଠି ନାହିଁ। ପଚାରିବାକୁ ଚାହୁଁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କହିପାରିବେ କି, ଉଦାହରଣ ଦେଇପାରିବେ କି, ସମଗ୍ର ଭାରତବର୍ଷରେ ଏମିତି କେଉଁ ଜାଗା ଅଛି, କେଉଁ ଷ୍ଟେଟ୍ ଅଛି, ଯେଉଁ ଷ୍ଟେଟ୍ରେ 25 ବର୍ଷ, 30 ବର୍ଷଟିଏ ଶିକ୍ଷକ ବିଦ୍ୟାଳୟରେ ଖଟେ ଟଙ୍କାଟିଏ ଦରମା ପାଇଁ? ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦାହରଣ ଦେଇପାରିବେ କି? ସମଗ୍ର ଭାରତବର୍ଷରେ ଏମିତି କେଉଁଠି ଅଛି ଯେ ଶିକ୍ଷକ ହଉ, କର୍ମଚାରୀଟିଏ ହଉ, ଯେତେବେଳେ ଅବସର ନିଏ, 25-30 ବର୍ଷ ପରେ ଅବସର ନିଏ, ସେତେବେଳେ ତା ପାଇଁ ପେନସନଟାକୁ ହୁଏନି? ହୁଏତ କାହା ପାଇଁ ନ୍ୟୁ ପେନସନ ଅଛି, କାହା ପାଇଁ ଓଲ୍ଡ ପେନସନ ଅଛି। ଆମେ ନ୍ୟୁ ପେନସନକୁ ହୁଏତ ବିରୋଧ କରୁଛୁ, ଆମେ ଓଲ୍ଡ ପେନସନ ପାଇଁ ଦାବି କରୁଛୁ, କିନ୍ତୁ ତଥାପି ତ କିଛି ପେନସନ ଅଛି ନା। କିନ୍ତୁ ଏଠି 30-40 ହଜାର ଶିକ୍ଷକ ଅଛନ୍ତି ଯେଉଁମାନେ ଜିରୋ ପେନସନରେ, ଅର୍ଥାତ୍ ଟଙ୍କାଟିଏ ପେନସନ ପାଆନ୍ତିନି, 30-40 ବର୍ଷ ପରେ ଅବସର ନିଅନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବି ଯେ ଥରେ ବିଧାୟକ ହେଇଗଲେ ତାଙ୍କ ପାଇଁ ପେନସନ, ଲୋକସଭାକୁ ଥରେ ଗଲେ ତାଙ୍କ ପାଇଁ ତା ପାଇଁ ଆଉ ଦ୍ୱିତୀୟ ପେନସନ, ରାଜ୍ୟସଭାକୁ ଗଲେ ଆଉ ଗୋଟେ ପେନସନ, ଅର୍ଥାତ୍ ଜଣେ ଲୋକ 3ଟା ପେନସନ ପାଇବା ପାଇଁ ଯେଉଁ ରାଜ୍ୟରେ ହକଦାର ଅଛନ୍ତି, ସେଇଠି 30-40 ବର୍ଷ ଧରିକି ଶିକ୍ଷକଟିଏ ଶ୍ରେଣୀ ଗୃହରେ ଯେତେବେଳେ ତିଆରି କରେ, ଛାତ୍ରମାନଙ୍କୁ ତିଆରି କରେ, ମାନବ ସମ୍ବଳର ବିକାଶ ଘଟାଏ, ସେମାନଙ୍କ ପାଇଁ କାହିଁକି ପେନସନ ନାହିଁ? ଏଭଳି କଥା ନ କରନ୍ତୁ, ପେନସନ ଦିଅନ୍ତୁ। ଯେଉଁଗୁଡ଼ିକ ଅନୁଦାନ ଯୋଗ୍ୟ ବିଦ୍ୟାଳୟ, ସେଗୁଡ଼ିକୁ ଅନୁଦାନ ଦିଅନ୍ତୁ। ଯେଉଁଗୁଡ଼ିକୁ ସପ୍ତମ ବେତନ କମିଶନରୁ ବାଦ ରଖିଛନ୍ତି, ସେମାନଙ୍କୁ ତୁରନ୍ତ ସପ୍ତମ ବେତନ କମିଶନ ଲାଗୁ କରନ୍ତୁ। ଯେଉଁଗୁଡ଼ିକ ସରକାରୀକରଣ ହେବା ଦ୍ୱାର ଦେଶରେ ଅଛି, ସେଗୁଡ଼ିକୁ ସରକାରୀକରଣ କରନ୍ତୁ। ଏବଂ ଅନ୍ୟାନ୍ୟ ଯେଉଁ 2004 ମସିହାରେ ଯେଉଁମାନେ ଚୁକ୍ତିଭିତ୍ତିକ ଶିକ୍ଷକ ନିଯୁକ୍ତି ହେଇଥିଲେ, ଯେଉଁମାନେ ଏଠି ସରକାରଙ୍କୁ ସାହାଯ୍ୟ କରିଥିଲେ, ଯେତେବେଳେ ଜନ୍ମଦିନରେ ତାଙ୍କର ଚୁକ୍ତିଭିତ୍ତିକ ଉଠିଲା, କିନ୍ତୁ 2004ରୁ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କ ପ୍ରତି ଅତ୍ୟନ୍ତ ଅବହେଳା ହେଇଛି। ତାଙ୍କୁ 6ଟା ଇନକ୍ରିମେଣ୍ଟ, ନୋସନାଲ ଇନକ୍ରିମେଣ୍ଟ ଦେଇ ତାଙ୍କୁ ବରିଷ୍ଠତା ପ୍ରଦାନ କରନ୍ତୁ। ଏବଂ ଆଉ ଯାହା ଯାହା ଦାବି ସବୁ ଆମେ ଦେଇଛୁ, ସେ ଦାବିକୁ ସକାରାତ୍ମକ ଢଙ୍ଗରେ ନେଇ ଆଲୋଚନା ମାଧ୍ୟମରେ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସମସ୍ୟା ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେ ପରିସ୍ଥିତି ସବୁ ଭୟାନକ ପରିସ୍ଥିତି ସୃଷ୍ଟି ହେବ, ନିଶ୍ଚିତ ପରିସ୍ଥିତି ସୃଷ୍ଟି ହେବ, ବିରୋଧ ହେବ, ଗାଁରେ ବିରୋଧ ହେବ, ପୁରପଲ୍ଲୀରେ ବିରୋଧ ହେବ, ସବୁଠି ବିରୋଧ ହେବ। ସେଥିପାଇଁ ସରକାର ଦାୟୀ ରହିବେ।